ମୋର୍ ନାଁ ହଉଛେ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆମେ ଆସିଛୁ ଆଜି ଆମର ଯେନ୍ ଶୁଖା ଖେଡ଼ ବାହାରୁଛେ, ଚାଷଟା ବମ୍ଫର ହେଇଥିଲା, ବମ୍ଫର ଭିତରେ ଶୁଖା ଖେଡ଼ ବାହାରୁଛେ। ଇଟା କାଁ ଥିଲେ ଆମେ ଜାଣି ନା ପାରବା। ଚାଷୀ ନୁଆନ୍ଦ ହେଇକରି ଔଷଧ କଷା ସବୁ ସ୍ପ୍ରେ ଫ୍ରେ କରୁଛେ, କିନ୍ତୁ ତାର ରେଜଲ୍ଟ କିଛି ନା ପାଇବା। ଆମେ ଦେଖୁଛୁ ଯେ ଇ ଚାଷୀ ଯେନ୍ ଖରାପ ଦିକେ ଯାଉଛେ, ଏଥିର୍ଲାଗି ପ୍ରଶାସନ ଦାୟୀ। ଆମେ ଦେଖିଲୁ ଯେ ଆଜି ପ୍ରତ୍ୟେକ ବ୍ଲକ ନୁ ଆମର ଆସିଛନ୍ ଭାଇମାନେ ଯେ କେନ୍ସି ବ୍ଲକରେ କୌଣସି ସରକାରୀ ଅଧିକାରୀ ଫିଲ୍ଡ ପରିଦର୍ଶନ ବି ନା କରବାର୍ କି ତାହାକୁ ଉପଯୁକ୍ତ ତାହାକୁ ଉଦ୍ଦେଶ୍ୟ କେନ୍ ଉଦ୍ଦେଶ୍ୟରେ ଏଇଟା ହଉଛେ ତାହାକୁ ସେମାନେ ବି କିଛି ପରାମର୍ଶ ନା ଦେବାର୍। ସେଥିର୍ଲାଗି ଦୁଃଖର ବିଷୟ। ଆମେ ଆସିଛୁ କଲେକ୍ଟର ଅଫିସକେ। ଏନୁ ଆଉ ଗୋଟେ ବିଡ଼ମ୍ବନାର କଥା ଅଛି ଯେ କଲେକ୍ଟର ମହାଶୟ ଆମେ ଦେମୁ, କଲେକ୍ଟର ଆଜ୍ଞାକୁ ଦେମୁ, ସରକାରକେ ଦେମୁ, ଆଜି ଦାବିପତ୍ର ଦେମୁ, କିନ୍ତୁ ସେନୁ ଉତ୍ତର ମିଲବା ଆମକୁ ଯେ ତମର କ୍ରପ୍ କଟିଂ ପରେ ଏତାର ରେଜଲ୍ଟ ହେବା। କ୍ରପ୍ କଟିଂ ଉପରେ ଗୋଟେ ବଡ଼ ଘୋଟାଲା ଅଛି ଆଜ୍ଞା। ଆପଣ ଜାଣିଛନ୍ ଯେ ଇମାନେ 75,000 ହେକ୍ଟରରେ ଇମାନେ 10 ବାଇ 10ର ଗୋଟେ ପ୍ଲଟ୍କେ ଠିକ୍ କରିବେ। ସେ କେନ୍ ଆଧାରରେ ସେ 10 ବାଇ 10 ଠିକ୍ କରିକିରି କ୍ରପ୍ କଟିଂ କରବେ, କେନ୍ ଜାଗାରେ କରବା, ସେଟା କମ୍ପାନୀ ଜରିଆରେ ହେବା। ଆର୍ ସେଟା ଦୁଃଖର ବିଷୟ ଯେ ଚାଷୀ ଇଥିର୍ ବି ନାଇଁ ପାଇପାରେ କିଛି। ଏଇଟା ଆଗକେ ଜଲ୍ ଜଲ୍ ଜଣା ପଡ଼ୁଛେ। କାଁ ହେଲା ଯେ ଦୀର୍ଘ 15 ମାସ ତଲେ ଆମର ମେଘଜୁମ୍ ଯେନ୍ ବର୍ଷାରେ କ୍ଷୟକ୍ଷତି ହେଲା, ଆମେ ବରଗଡ଼ ପ୍ରଶାସନ ସାଙ୍ଗେ 8 ଥରରୁ 10 ଥର ଆମେ ସଭା ମିଟିଂ କରିଛୁ। କମ୍ପାନୀର ପ୍ରେଜେନ୍ସ ସତ୍ତ୍ୱେ ବି ସେ ଆମକୁ 58 ଲକ୍ଷ ଦେବାର କଥା, କିଛି ସେ ନା ଦେଲା, କମ୍ ତମ୍ ଦେଇକରି ଭୁର୍ତେଇ ଦେଇଛେ। ଏଇଟା ବି ଆମେ ଫେର୍ ରିଲାଏନ୍ସର ହାବଡ଼େ ପଡ଼ମୁ। ଆର୍ ସେ କ୍ରପ୍ କଟିଂକେ ଯେନ୍ ଯିବା, ସେ କ୍ରପ୍ କଟିଂ ବି ସେଟା ସରକାରର, ସେ ସରକାର ସେ ଯେତେବେଲେ ତାର ଷ୍ଟାଟିଷ୍ଟିକ୍ ଯିବା, ସରକାରୀ ଅଧିକାରୀ ଯିବେ, ସମସ୍ତେ ଯିବେ। କିନ୍ତୁ ସେମାନେ ଯେନ୍ ପ୍ଲଟ୍ ସିଲେକ୍ସନ୍ କରୁଛନ୍ ଯେନ୍ 10 ବାଇ 10ର, ସେଟା 12 କି 18 କେଜି ଯେନୁ ଧାନ ହେବା ସେନୁ ମାନେ କାଟବେ। ଆର୍ ତମର ଏଇଟା କିଛି କ୍ଷୟକ୍ଷତି ନାହିଁ ବୋଲବେ। ଏଇଟା ସବୁ ଜଲ୍ ଜଲ୍ ଜଣା ପଡ଼ିଯାଏ, ଚାଷୀକେ ଠକବେ। ଆର୍ ସରକାର ପୁରା ଏଇଟା ରିଲାଏନ୍ସ କମ୍ପାନୀର ଧଣ୍ଡା ଧରିଛେ। ରିଲାଏନ୍ସ କମ୍ପାନୀ ଯେନ୍ଟା ଚାହେଁବା ସରକାର ସେଇଟା ହିଁ କରବା। ଆର୍ ଚାଷୀ ଯଦି ମୋତେ ଆଶା ନାଇଁ ଲାଗବାର୍ ଯେ ଏଇଟା ଆମେ ପାଇମୁ ବୋଲିକରି। ଏଥିର୍ ଲାଗି ଯଦି ନା ପାଇଲା ଚାଷୀ, ଯଦି ଗଲା ମେଘଜୁମ୍ରେ ଯେନ୍ତା ଧୋକା ଦେଲେ ହେନ୍ତା ଫେର୍ ଯଦି ଧୋକା ଦେବେ ବୋଲେ ଏଇଟା ପ୍ରବଳରୁ ଜୋରଜାର ଆନ୍ଦୋଳନ ହେବା। ସେଥିର୍ଲାଗି ଯେନ୍ ପରିସ୍ଥିତି ହେଲେ ବି ବରଗଡ଼ ଜିଲ୍ଲାର ଚାଷୀ ଦାୟୀ ନାଇଁ ହୁଏ। ଆଉ ରିଲାଏନ୍ସ କମ୍ପାନୀକେ ଆପଣଙ୍କର ଜରିଆରୁ କୁହାଯାଉଛେ ଯେ ଯେତେବେଲେ ବି ଇମାନେ କ୍ରପ୍ କଟିଂ ଯିବେ, କ୍ରପ୍ କଟିଂ ଯେନ୍ ପ୍ଲଟ୍ ସିଲେକ୍ସନ୍ ହେବା, ପ୍ରଶାସନକେ ଆମେ ଅନୁରୋଧ କରୁଛୁ ଆପଣଙ୍କର ଜରିଆରେ ଯେ କେନ୍ କେନ୍ ପ୍ଲଟ୍ରେ, କେନ୍ ବ୍ଲକରେ କେନ୍ ପ୍ଲଟ୍ ସିଲେକ୍ସନ୍ ହେବା ଯେ ଆମକୁ ଡାକବେ, ଆମର ଅନୁସାରେ ଆମକୁ ଡାକବେ, ଚାଷୀମାନଙ୍କର ଉପସ୍ଥିତିରେ ପ୍ଲଟ୍ ସିଲେକ୍ସନ୍ କରମୁ ଆଉ ତାପରେ ଏଇଟାର ଆକଳନ କରମୁ, ତାପରେ କ୍ରପ୍ କଟିଂ ହେବା। ଯଦି ଆମର ଖରାପ ହେଇଥିବା ବୋଲେ, ଯଦି ଭଲ ଆଦାୟ ହେବା ଆମେ ନାଇଁ ପାଉ, ଆର୍ ଖରାପ ହେଇଥିଲେ ଆମେ ପାଇମୁ, କିନ୍ତୁ ଆମର ଉପସ୍ଥିତିରେ ସେ ପ୍ଲଟ୍ ସିଲେକ୍ସନ୍ ହେବାର କଥା।
ତ କଥାରେ ଅଛି କି ଚାଷ କାମ ଯାହାର କେଡ଼େ ସୁଖ ତାହାର। ବୋଲେ କାଣା କହିବେ, ଏବେ ଚାଷ କାମରେ ଲାଭ ନେବା କହୁଛନ୍ତି ତାପରେ?
ବିଲକୁଲ ନାଇଁ ଆଜ୍ଞା। କାଁ ହେଲା, ଆଉ ଯଦି କେତେ ସୁଖ ଥିତା ଆଜି ଆପଣ କଲେକ୍ଟର ଅଫିସ ଆମେ କେତେ ଧାଁ ଧପଡ଼ କରୁଛନ୍, ଆମକୁ ଏଇଟା ଭଲ ଲାଗୁଛି ଆଜ୍ଞା? ମାନେ ଆପଣମାନଙ୍କୁ ବି ହଇରାଣ ହଉଛନ୍, ଏଇଟା ଭଲ ଲାଗୁଛି? କିଛି ବିପର୍ଯ୍ୟସ୍ତ ଯଦି ନା ହେଲେ ଆମେ ଆବାର କାଇଁ ଦରକାର ଅଛି?
ବୋଲେ କେତେ ଆଶାବାଦୀ ଯେ ଜିଲ୍ଲା ପ୍ରଶାସନ ଆପଣଙ୍କ କଥାଟା ଶୁଣିବେ ବୋଲି?
ଜିଲ୍ଲା ପ୍ରଶାସନ ତାର ଯଦି ସିଷ୍ଟମ ଯଦି ନା ବଦଲାବା, ତାର ଇନ୍ସୁରାନ୍ସ ନୁ ନେଇକରି, ଷ୍ଟାଟିଷ୍ଟିକ୍ ନୁ ନେଇକରି, RI ନୁ ନେଇକରି କି କୃଷି ଅଧିକାରୀ ଯେନ୍ ଅଛନ୍, କଟିଂ ସିଷ୍ଟମ ଯଦି ନାଇଁ ବଦଲାବା, ଚାଷୀମାନଙ୍କୁ ନେଇକରି ଯଦି ନାଇଁ କରବାର୍, ଇ ସମସ୍ୟା ହେତେଲ୍ ଯାଉଥିବା ଆର୍ ଆମେ ଲଢ଼େଇ କରତେଲ୍ ଯାଉଥିମୁ, ଏନା ହଇରାଣ ଅନ୍ୟ ଚାଷୀ କ୍ଷତିରେ ପଡ଼ୁଥିବା।
ମୋର୍ ନାଁ ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ଆପଣ ଦେଖୁଥିବେ ଏଇଥର ଡାଲୁଆ ଧାନରେ ଶୁଖା ଖେଡ଼ ହେଇଯାଇଛେ। ଆଉ ଚାଷୀମାନେ ଭଲ୍ ଚାଷ କରିଥିଲେ, ବମ୍ପର କ୍ରପ୍ ହେବା ବୋଲୁଥିଲେ, କିନ୍ତୁ ଅଜଣା ରୋଗ ହେଇଯାଉଛେ। ଆଉ କୃଷି ବିଭାଗ ବାଲେ ଗାଁ ଗାଁ ଗହଳିର ଚାଷୀ କ୍ଷେତ୍କେ ନାଇଁ ଯିବାର, ଏଇଟା କାଣା ହେଇଛେ ଆମେ ବୁଝି ନାଇଁ ପାରବାର୍। ଆମେ ଏଥିର୍ ଲାଗି କଲେକ୍ଟର ଅଫିସକେ ଆଇଛୁଁ ଯେ ଏଇ ବେମାରର ସଲ୍ୟୁସନ୍ କରବାର୍ କଥା ଆଉ ତାର ଉଚିତ ପଦକ୍ଷେପ ନେବାର କଥା, ଆଉ ଉଷୋ ମାହାଲିଆ ଦେବାର କଥା, ନା ହେଲେ 33% ଉର୍ଦ୍ଧ୍ୱ ହେଲେ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦେବାର କଥା। ଯେନ୍ତା ସୁରେଶ ପୂଜାରୀ କହିଲେ, ସିଆଡ଼େ ଗୋଟେ ଦିନରେ ପଇସା ପାଇଛନ୍ ପୂର୍ବ ଓଡ଼ିଶାରେ, ଆମର୍ ଇଆଡ଼େ RI ମାନଙ୍କୁ କହିଲେ ଆମକୁ କିଛି ଇନଫର୍ମେସନ୍ ନୁହେଁ ଆସେ ତାହେଲେ ବୋଲଛନ୍। ଏଥିର୍ଲାଗି ପ୍ରଶାସନକେ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଜଏଣ୍ଟ ଭେରିଫିକେସନ୍ ହଉ, 33% ଉର୍ଦ୍ଧ୍ୱ ହେଲେ ଇନପୁଟ୍ ସବସିଡି ମିଲୁ ଆର୍ କ୍ରପ୍ କଟିଂ କରିକିରି ଇନ୍ସୁରାନ୍ସ କମ୍ପାନୀ ବି ପଇସା ଦଉ। ନାଇଁ ହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିଛୁ, ଫେର୍ ଆନ୍ଦୋଳନ କରମୁ, ରାଜରାସ୍ତା ରୋକ ହେବା, କଲେକ୍ଟର ଅଫିସ ବନ୍ଦ କରମୁ। ଇ ଯେନ୍ ଧାନ କ୍ଷତିପୂରଣ ହେଇଛେ, ତାର କ୍ଷତିପୂରଣ ଚାଷୀ ପଶ୍ଚିମ ଓଡ଼ିଶାର ଚାଷୀ, ବରଗଡ଼ର ଚାଷୀ ପାଇବାର କଥା।
ଯେନ୍ତା ଆପଣ କହିଲେ କି ପୂର୍ବ ଓଡ଼ିଶାର ଚାଷୀକେ ଦିନକେ ପଇସା ମିଳିଗଲା।
ହଁ, ସୁରେଶ ପୂଜାରୀ କହିଥିଲେ ମନ୍ତ୍ରୀ, ସେଟା ଆମେ ଟିଭି ମାଧ୍ୟମରେ ଶୁଣିଥିଲୁ ଯେ ଯେନ୍ ଦିନ ସାଇକ୍ଲୋନ କି କାଣା ଆସିଲା, ସେଦିନ ଗୋଟେ ଦିନରେ ପଇସା ମିଳିଯିବା କହୁଛନ୍। କିନ୍ତୁ ଇନୁ କୃଷି ଅଧିକାରୀ ମାନଙ୍କୁ କହିଲେ ଆମକୁ ଇନଫର୍ମେସନ ଫିଲ୍ଡ କେ ଯିବାର ଲାଗି ନୁହେଁ ମିଲେ ତାହେଲେ କହୁଛନ୍। ସେଥିର୍ଲାଗି ଆମେ ଆଜ ଆଇଛୁ, କଲେକ୍ଟର ମହାଶୟଙ୍କୁ ଦେମୁ ଯେ ତାଙ୍କର ଲୋକ ବାକ କ୍ଷେତକେ ପଠଉନ୍ ଆର୍ ଶୀଘ୍ର ଆକଳନ କରିକରି ଚାଷୀମାନଙ୍କୁ କ୍ଷତିପୂରଣ ଟଙ୍କା ମିଲବା।
ତ ଯେନ୍ ଆପଣ ଯେନ୍ ଇହାଦେ କହିଲେ କି ଯେନ୍ ଫିଲ୍ଡ ଅଫିସର ମାନେ ବିଲକୁଲ ଫିଲ୍ଡ କେ ଯିବାର ନାହିଁ, ତ ଇତାର କାଣା କହିବେ?
ହେତାର ଲାଗି କଲେକ୍ଟର ନିକେ ଆମେ ଆସିଛୁଁ, ତାଙ୍କର ଲୋକ ବାକକୁ କ୍ଷେତକେ ପଠାବେ, ଜଏଣ୍ଟ ଭେରିଫିକେସନ ହେବା, ପୁରା ସଠିକ ଆକଳନ ହେବା ଆଉ ଚାଷୀ କ୍ଷତିପୂରଣ ପାଇବେ। ଯଦି ନା ପାଇବେ, ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ଆନ୍ଦୋଳନ କରିଛେ, ଆଗାମୀ ଦିନରେ ନହେଲେ ଆନ୍ଦୋଳନ କରବା।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଚଳିତ ରବି ଋତୁରେ ବହୁତ ବଢ଼ିଆ ଧାନ ହେଇଥିଲା, ବମ୍ପର କ୍ରପ୍ ହେବାର୍ ଲାଗି ଆମେ ଆଶା କରିଥିଲୁ। ଇହାଦେ ସେ ଧାନ ବାହାରିଲା ବେଲକେ କେଣ୍ଡାଟା ସବୁ ଶୁଖା ଖେଡ଼େଇ କରି ସବୁ ପୋଲ ହେଇଯାଉଛି। କେନ୍ଥିଲାଗି ଏଇଟା କାଣା ହଉଛି, ଆମେ ଚାଷୀମାନେ ଜାଣି ନାଇଁ ପାର। କୃଷି ବିଭାଗ ତାର ଅଫିସର ମାନେ ଟିକେ ଫିଲ୍ଡ ଲେଭେଲକେ ଯାଇକରି ଏଇଟା ଦେଖବାର୍ କଥା, କେନ୍ଥିଲାଗି କାଣା ହଉଛି, କାଁ ଔଷଧ କି କାଣା ସ୍ପ୍ରେ କଲେ କାଣା ତାର ସୁଫଳ ମିଲବା ଯେ କହେବାର୍ କଥା। ଆମେ ଆମର୍ ହିସାବେ ଯେନ୍ ଔଷଧ ମାନେ ସିଞ୍ଚନ କରୁଛୁ, ତାର ସୁଫଳ ନାଇଁ ମିଲବାର୍ ଆମକୁ। ଆରୁ ଯାହା ବି ନୁକସାନ ଯାହା ଜଣା ପଡୁଛି, ଏଇଟା 40ରୁ 50% ବା ଶୁଖା କେଟ୍ ବାହାରି ଯାଉଛେ। ଆମେ ଏଇଟା ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ ଲାଗି ଆମେ ଏଇଟା ଜିଲ୍ଲା ପ୍ରଶାସନକେ ଗ୍ରିଭାନ୍ସ ଦେବାର୍ ଲାଗି ଯାଇଛୁଁ, ଯେନ୍ତାକି ଆମେ ଚାଷୀମାନେ ତାର କ୍ଷତିର ଯେତ୍କି ବି କ୍ଷତି ହେଇଛେ, ତାର କ୍ଷତିପୂରଣ ଯେନ୍ତା ମିଲବା, ତାର୍ ଲାଗି ଆମେ ଗ୍ରିଭାନ୍ସ ଏଟା ଦଉଛୁଁ କଲେକ୍ଟରକୁ। ଏଇଟା ଜଏଣ୍ଟ ଭେରିଫିକେସନ୍ କରାଯାଉ ଫିଲ୍ଡକେ ଯାଇକରି, ଆଉ ଜଏଣ୍ଟ ଭେରିଫିକେସନରେ 33% ଏବଭ୍ ଯଦି ହେଲା ବୋଲେ ସେ ଚାଷୀ କ୍ଷତିପୂରଣ ଦିଆଯାଉ, ଏଇଟା ଆମର ଡିମାଣ୍ଡ ଅଛି।
ବରଗଡ଼ର ହଉଛି ଓଡ଼ିଶାର ଭାତହାଣ୍ଡି ବୋଲସନ୍, ଆଉ ବଢ଼ିଆ ବରଗଡ଼ ଓଡ଼ିଶାର ଭାତହାଣ୍ଡି। ଏଇଟା ଚାଷୀମାନେ ବାର ବାର ହଉଛନ୍ ହଇରାଣ, କିଏ କଥା ଶୁଣବାର୍ ନାହିଁ। ଆପଣ କହିଲେ କୌଣସି ଅଫିସର ମାନେ ଫିଲ୍ଡ କେ ବି ଯିବାର ନାହିଁ, କଲେକ୍ଟର କହିଲେ ଶୁଣବାର୍ ନାହିଁ, ଏଥିଲାଗି କାଣା କହିବେ?
ଓଡ଼ିଶାର ବରଗଡ଼ ଜିଲ୍ଲା ଭାତହାଣ୍ଡି ଯେହେତୁ କହୁଛନ୍, ସେ ହିସାବେ ଆମର ବରଗଡ଼ ଜିଲ୍ଲାରେ ଏଗ୍ରିକଲଚର ଷ୍ଟାଫ୍ ବି ଦରକାର। ସେ ହିସାବେ ଷ୍ଟାଫ୍ ବି ନାଇଁନ। ଯଦି ଷ୍ଟାଫ୍ ଥିତେ ବୋଲେ ଫିଲ୍ଡ ଭେରିଫିକେସନ୍ରେ ଯାଇପାରିଥିବେ ସେମାନେ। ତାଙ୍କର ଗୋଟେ କେନ୍ସି ଅଫିସର ମାନେ ବି ଫିଲ୍ଡ ଭେରିଫିକେସନ୍ ଯିବାର୍ ଲାଗି ତାଙ୍କର କିଛି ଅର୍ଡ଼ର ନାଇଁ ଆସି କହୁଛନ୍। ହେଥିର୍ଲାଗି ବୋଲେ ଆଜି ଆମେ ଗ୍ରିଭାନ୍ସ ଦଉଛୁଁ। ଯେନ୍ତା ପୂର୍ବ ଓଡ଼ିଶାରେ ଯେନ୍ ବନ୍ୟା କି ବାତ୍ୟା ଯେନ୍ ହେଲେ ଯେନ୍ତା 24 ଘଣ୍ଟା 48 ଘଣ୍ଟା ଭିତରେ ଯେନ୍ କ୍ଷତିପୂରଣ ଦିଆଯାଉଛେ, ଆମର୍ ଇନୁ ବି ହେନ୍ତା କ୍ଷତିପୂରଣ ଦିଆଯାଉ, ଇନକ୍ୱାରି କରାଯାଉ, ତାର୍ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ବି 48 ଘଣ୍ଟା ମଧ୍ୟରେ ଦିଆଯାଉ ବୋଲିକରି ଆମେ ଡିମାଣ୍ଡ କରୁଛୁ ଆମେ।
ଯେନ୍ତା ଆପଣ ଇହାଦେ କହିଲେ କି ପୂର୍ବ ଓଡ଼ିଶାରେ 24 ଘଣ୍ଟା ଭିତରେ ପଇସା ମିଳିଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଚିଲ୍ଲେ ଚିଲ୍ଲେ ମରିଗଲେ ବି ପଇସା ନାଇଁ ମିଳେ, କାଣା କହିବେ?
ଦେଖୁନ୍, ପୂର୍ବ ଓଡ଼ିଶାରେ ଗତ ଯେତେବେଲେ ବାତ୍ୟା ହେଇଥିଲା, ସେ ଟାଇମ୍କେ ସାଙ୍ଗେ ସାଙ୍ଗେ ଇନପୁଟ୍ ସବସିଡ଼ି ଘୋଷଣା କରିକରି ସେ ଇନପୁଟ୍ ସବସିଡ଼ି ବି ଦିଆଯାଇଥିଲା। ଆମର୍ 2023ରେ ଡିସେମ୍ବରରେ ଯେନ୍ ମିଗଜମ୍ ତୁଫାନ ହେଇଥିଲା, ସେଥିର୍ ଇନପୁଟ୍ ସବସିଡ଼ି 42,000 ହେକ୍ଟର ଏଷ୍ଟିମେଟ୍ ହେଇଥିଲା ନୁକସାନ ହେଇଛେ ବୋଲି। ଦୁର୍ଭାଗ୍ୟର କଥା, ଏତେ ଦିନ ତକ ହେଲାନ ସେ ପଇସାଟା ନୁହେଁ ମିଲବାର୍। ତେଲ୍ ଆମର୍ ଇନୁ 2 2 ବରଷ ହେଲାନ ଇନପୁଟ୍ ସବସିଡ଼ି ନାଇଁ ମିଲବାର୍। ଆଉ ସିଆଡ଼େ ଦେଖମା ବୋଲେ ମାତ୍ର 48 ଘଣ୍ଟା ଭିତରେ ତାଙ୍କର କ୍ଲେମ୍ କରିକରି ତାର ଆକାଉଣ୍ଟରେ ଜମା କରିଦଉଛନ୍। ଇଟା ଆମେ ନିନ୍ଦା କରୁଛୁ। ବରଗଡ଼ ଜିଲ୍ଲାର ବି ଆମ ପଶ୍ଚିମ ଓଡ଼ିଶାର ଲୋକ ବି ଯାହା ବି ନୁକସାନ ହେବା, ସେ ସାଙ୍ଗେ ସାଙ୍ଗେ ସେ ପଇସାଟା ଦିଆଯାଉ, ଏଇଟା ଆମ ଡିମାଣ୍ଡ ଅଛି।
ବିଭିନ୍ନ ଜିଲ୍ଲାର ବିଭିନ୍ନ ମାଟି ଅଲଗା ଅଲଗା, କାରଣ ପୂର୍ବ ଓଡ଼ିଶାର ମାଟି ଅଲଗା ଥିବ, ପଶ୍ଚିମ ଓଡ଼ିଶାର ମାଟି ଅଲଗା ଥିବ, କାଣା କହିବେ?
ହଁ, ବରଗଡ଼ ଜିଲ୍ଲାରେ ଯେନ୍ ମ୍ୟାଟ୍ରେ ଯେନ୍ ଚାଷ ଅଛି, ଆମର ଏନ୍ ଆଦାୟଟା ବହୁତ ବେଶୀ ହେସି। ଆରୁ ପୂର୍ବ ଓଡ଼ିଶାରେ ଯଦି ଭଦ୍ରକରେ, କଟକରେ ଯଦି ଦେଖମା ସେନୁ ଅଲଗା ହେସି। ସବୁକେ ମାସ୍ ଆକାରରେ ନାଇଁ କରିକରି ଯେନ୍ ଜିଲ୍ଲାରେ ଯେନ୍ଟା ଡିସିଜନ୍ ହେବା, ସେଟାକେ ଲାଗୁ କରାଯାଉ। DLPC ଯେନ୍ତା ଆମର ଧାନ ଉତ୍ପାଦନରେ DLPCରେ ଆମର ପ୍ରୋକ୍ୟୁରମେଣ୍ଟ ଯେନ୍ ହେସି, ସେନୁ ନିଷ୍ପତ୍ତି ନିଆଯାଉ କେତେ ଧାନ କେତେ ବିକ୍ରି ହେବା ଏକର ପିଛା। ଭୁବନେଶ୍ୱର ଆରୁ AC room ଭିତରେ ବସିକରି ସେନୁ ଡିସିସନ୍ ନେଇ ନଉ, ଫିଲ୍ଡ ଲେଭେଲରେ ଯାଇକରି ଡିସ୍କସନ୍ କରିକରି ସେନୁ ଡିସିସନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ନେଲେ ସେ ତାର ଜିଲ୍ଲାର ଚାଷୀମାନେ ଅଛନ୍, ସେମାନେ ଉଚିତର ମୂଲ୍ୟ ବି ପାଇପାରିବେ ଆର୍ ଉଚିତ ଧାନ ବି ବିକ୍ରି କରିପାରିବେ।